ୱାଓ, କଲର୍ ଦେଖନ୍ତୁ, ବା ବାଲା କଲର୍, ୱାଓ ବାଲା କଲର୍। ଦେଶୀ ଷ୍ଟାଇଲ ଡେକ୍ଚି ଚିକେନ୍ ହେବ, ତା ବି ଚୁଲିରେ ବି ହେବ। ଦେଖନ୍ତୁ, ଏଠି ପକେଇଦେଲାଣି। ନମ ହେଲୁ ନାହିଁ ହେଇଛୁ। ଏଇଠି ଜୋତା ଏଇଠି ସେଠି ପକାଏ। ଧୁଆ ଧୋଇ କରୁଛୁ, ଧୁଆ ଭିତରେ ପକାନା। ପିନ୍ଧିବି ନା ପିନ୍ଧେଇ ଦେବି? ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ। 55 ଏବଭ ହେଇଗଲାଣି। କ'ଣ କଲୁ? ଭିତରେ ଯା, ଥଣ୍ଡା। ମୋର ତ ତଣ୍ଟି ଫଣ୍ଟି ବଥା ହେଇଗଲାଣି। ହେଲା, ଜଲ୍ଦି ପିନ୍ଧିବ, ଏଇ ରୋଡ଼ ପାଖରେ ପିନ୍ଧିବୁ, ବୁଝିହେଲା? ଅଙ୍କଲଙ୍କୁ ଫୋନ୍ କରି ପଚାରିବି ନହେଲା ପିନ୍ଧୁ। Hello, hi friends, good morning, Jai Jagannath. Welcome back to my channel and welcome to my new vlog. So friends, ଚାଲନ୍ତୁ, ଆଜିର ଏକ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଝିଅ ପଳେଇଲା, ଏବେ ମୁଁ କାମ ଲାଗୁଛି। ମୁଁ ଦେଖନ୍ତୁ, ଆଜି ମୁଁ କାଲି ଯାଇଥିଲି ଏକା ରାତିରେ, ବଟ୍ ଆଣିପାରିଲି ନାହିଁ ଫୁଲ। ଭାବୁଥିଲି ନେଇକି ଆସିବି ବୋଲି ଫୁଲ, ହେଲେ ବିଲକୁଲ ବି ଫୁଲ ନାହିଁ। ଟଗର ଫୁଲ ଦେଖନ୍ତୁ, ଗୋଟେ ଗୋଟେ ଅବଶ୍ୟ ହେଇଥିଲେ, ଯଦି 20ଟା ଖଣ୍ଡେ ଯଦି ଫୁଟନ୍ତା, ଆମ ଠାକୁର ହେଇଯାଆନ୍ତା, ଗୋଟେ ଗୋଟେ ହେଇଯାଆନ୍ତା, ଏ ଗଛ ସେ ଗଛ। ବିଲକୁଲ ଆଜି ନାହିଁ। ମନ୍ଦାର, ନାଲି ମନ୍ଦାର ଗୋଟିଏ ମାତ୍ର ଫୁଟିଥିଲା, ବିଲକୁଲ ହିଁ ନାହିଁ ଫୁଲ। ଫୁଲ ନାହିଁ ଆଜି, କ'ଣ କରିମି? ଗେଣ୍ଡୁ ଫୁଲ ମୁଁ ନେଇ ଆସେ, ଗେଣ୍ଡୁ ଫୁଲ ବି ଆଣିପାରିଲି ନା। କାଲି ଆଇଲା ଦୋକାନ ଫୋକାନ ସବୁ ବନ୍ଦ ହେଲାଣି, ରାତି ହେଲା ଆସିଲି, ନାହିଁ ଫୁଲ, ଭଲ ଲାଗୁନାହିଁ। ଯାଉଛି ପାଣି ମିଶେଇଛି, ଯାଉଛି ଏବେ ବ୍ରସ୍ ଫ୍ରସ୍ କରିକି କବାଟଟା ଦେଇଦିଏ। ଏଇଥିରେ ଉତରା ପବନ ଆସୁଛି ଖାଲି। ହେଲା, ବ୍ରସ୍ କରିବି, କପଡ଼ା ଫପଡ଼ା ବ୍ରସ୍ କରିବି, ଗାଧୁଆ ପାଧୁଆ ଅଛି, ଠାକୁର ପୂଜା ଅଛି। ଏଠି ବିଛଣା ପତ୍ର ଚାଲି ଯାଉଛି ଯେମିତି ଦେଖନ୍ତୁ। ଆଉ ଯେମିତି କହୁଥିଲି ଘରକୁ ବି ଯିବାର ଅଛି, ତ ଦେଖିବା ଚାଲନ୍ତୁ। ଆଜି ବହୁତ ସାରା କାମ ଅଛି, ବହୁତ କିଛି କରିବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରି କାମରେ ଲାଗିଯିବା ଫଟାଫଟ, ତାପରେ ଭିଡ଼ିଓ ବନେଇବା। ଓକେ, ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ସବୁବେଳେ, ଆଉ ଅଲ୍ ଉପରେ କ୍ଲିକ୍ କରିବେ। ଆଉ ଭିଡ଼ିଓଟି ପ୍ଲିଜ୍ ମୋ ତରଫରୁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କି ଫାଷ୍ଟରୁ ଲାଷ୍ଟ ଯାଏଁ ଯେଉଁମାନେ ବି ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଛି। ଆଉ ସକାଳୁ ଯେଉଁଠି ସକାଳୁ ହଉ ଯେଉଁଠି ହଉ, ଜଣେ ଯିଏ ଏକୁଟିଆ ରହୁଥିବ, ସେ ଘରୁ ମାନେ ଗୋଟେ ଜାଗା ଯିବ ମାନେ ନିହାତି ସବୁ କିଛି କାମ ସାରିକି ଯିବା ନିହାତି। ଯେଉଁ ଟାଇମ୍ ସେ ଫିକ୍ସ କରିଥିବ, କେବେ ସେଇ ଟାଇମ୍ରେ ବାହାରି ପାରିବନି। ମୋର ସବୁବେଳେ ଏମିତି ହିଁ ହୁଏ। ତ ଚାଲନ୍ତୁ, ଫାଇନାଲି ମୋର କାମ ସରିଲା। ଘର ଠାକୁର ସକାଳ କାମ ସାରି ପୂଜାପୂଜି କଲି, କରି କପଡ଼ା ଧୋଇଲି। ଆଉ କାଲି ଯେହେତୁ ଗୁରୁବାର, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟାବେଳେ ଆଉ ଘର ଫର ପୋଛି ପାରିବିନି। ତ ତାକୁ ବି ଘର ଫର ବି ସବୁ ପୋଛାପୋଛି କଲି। ପୋଛାପୋଛି କରିକି ଶାଢ଼ୀ ଫାଢ଼ୀ, ହଁ, ପୂଜା ସାରି ଶାଢ଼ୀଟା ପିନ୍ଧିଦେଇଥିଲି। ଶାଢ଼ୀ ପିନ୍ଧିଦେଇକି, ମୁଁ ତ ଶାଢ଼ୀ ପିନ୍ଧି ଆସେନି, ତ ସେଇଭଳିଆ ପିନ୍ଧିଦେଇଛି। ତ ଶାଢ଼ୀ ପିନ୍ଧିଦେଇକିନା ସବୁ କାମ ସାରିଦେଲି। ସାରିଦେଇକି ଯେ ଇଏ ସବୁ କପଡ଼ା ପତ୍ର ପଡ଼ିଥାଉ, ମୁଁ ଆସିଲେ ଯାଇକି ଯାହା କରିବି ନା। ମୋତେ କାଲି ମୋ ତଣ୍ଟି ଫଣ୍ଟି ପ୍ରବଳ ଦରଜ ହେଇଛି, ବଥା ହେଇଛି। କାଲି ଏଣେ ନୀଲୁଆ ବୋହରୁ ଯାଇଥିଲି, ଆସିଲି ରାତିରେ, ଆସିଲି ଥଣ୍ଡାରେ କି। ଆଉ ଆଜି ପୁଣି ଯିବି ନା, ଏଣେ ତଣ୍ଟି ବଥା ହେଇଛି। ଆଉ ଭାବୁଥିଲି ଗାଡ଼ି ନେବିନି, ହେଲେ ଲେଟ୍ ହେଇଗଲାଣି, 9:30 ହେଇଗଲାଣି। ତ ଗାଡ଼ି ଯଦି ନ ନେବି, ବସ୍କୁ ଅପେକ୍ଷା କରିବି, ପୁଣି ବସ୍ ବି ପହଞ୍ଚେଇବ ଲେଟ୍ରେ, ଆଉ ଅପେକ୍ଷା କରିବା ପାଇଁ ପଡ଼ିବ, ଏଠି ପଡ଼ିବ ସେଠି ପଡ଼ିବ। ତ ଗାଡ଼ି ନେଇକି ଗଲେ ମୋ ନିଜ ଆୟତରେ ଯିବି, ନିଜ ଆୟତରେ ନେଇକି ଆସିବି। ତ ଚାଲନ୍ତୁ, ଏବେ ଯାହା କଷ୍ଟ ହଉ ଯାହା ହଉ ଟିକେ ଯିବା, ଗାଡ଼ି ନେଇକି ପଳେଇବା। ଆଉ ଝିଅ ତାର ଆସିଲା ବେଳକୁ ଲେଟ୍ ହେବ। ହଁ, ଥଣ୍ଡା ଲାଗିବ। ଏଇଟା ଗୋଟେ ପକେଇ, ଏଇଟା ଗୋଟେ ପିନ୍ଧିକି ପଳେଇବା। ଚାଲନ୍ତୁ, ଏବେ ମୁଁ ପଠାରେ ପହଞ୍ଚି ଯାଇଛି। ଆଉ ଏଠି ମାଛ ଟିକେ ନେବା। ବୋଉ ହେରିକା ମାଛ ଖାଇ ମାଛ ନେବା, ବାପା ହେରି ଚିକେନ୍ କ'ଣ ଆଣିଛନ୍ତି। ମାଛ ନେଇକିନା ଯିବା। ଏବେ ପଠାରେ ହେଲେ ଏବେ ଟାଇମ୍ ହେଇଛି 10ଟା 13 ହେଇଗଲାଣି। 9:30, 9:35 40ରେ ବାହାରିଥିଲି, ଠିକ୍ ସେ ଘଣ୍ଟାଟେ ଲାଗିବ। ଆଉ ତାପରେ ବାଟରେ ପ୍ରେସର୍ ଟିକେ ଚେକ୍ କଲି। ଆଉ ଗୋଟେ କୋଉଠି ଗୋଟେ ଜାଗା, ହଁ, ଗୋଟେ ଧାନ ଗାଡ଼ି ଯାଉଥିଲା, ସେଠି ଟିକେ ରୋଡ଼ ଆସିଲା ଆସିଲୁ। ତ ପହଞ୍ଚିଗଲି ଯେମିତି କହିଥିଲି, 10ଟା 50 ଏବେ ହେଇଗଲା। ଆଉ ଟିକେ ସୋନ ପାଇଁ ବି କିଣିକି ଆଣିଲି, ତ ଟାଇମ୍ ଲାଗିଗଲା ସେଠି ଟିକେ। ଆମ ବାପା କରୁଛନ୍ତି କ'ଣ ଦେଖନ୍ତୁ, ଏଠି ବାଡ଼ି ପରିଷ୍କାର ବାପା କରୁଛନ୍ତି। କିଏ ଭାଇ? ଭାଇ।
ଗଲୁ କୁଆଡ଼େ ତୁ? କିଏ ବେଇ ତୁ? କିଏ ବେଇ? ଏଇଟା କିଏ ଖାଇବ ବେଇ? ଆଁ, ତୋର ଫ୍ରୁଟି ନଥିଲା ଲୋ ତା ପାଖରେ। ନା ନା, ତୋର ନୁହଁ ଇଏ। ନା, ତୁ ସ୍କୁଲ କାହିଁ ଯାଉନୁ? ତତେ ଦିଆ ହବନି କିଛି। ନା, ଜମା ଦିଆ ହବ ନାହିଁ ତ। ଆଉ ଯା, ଜମା ଦିଆ କଲା ନା କଣ? ଲେଟ୍ ତ କ'ଣ କହୁଛୁ? ଲୁଛେଇ କଲିବି। ତୋ ମାମା କ'ଣ କରିବ କି ଏଠି? ମମି କେତେ କଷ୍ଟରେ ଗାଡ଼ି ନେଇକି ଆଇଲା। ନେ ଧର, ଧରୁନୁ, ସବୁ ସବୁ ନେଇଯା। ଯାଉନୁ, ଜେଜେ ସେଠି ଘାସ ସବୁ ଉପାଡୁଛନ୍ତି, ତୁ ନେଇ ଖପାଡ଼ିବୁ ସବୁ। ଆଁ ହେଇ, ଖାଲି ନା ଖାଲି ଜେଜେ ଆଣିଦେବେ, ଫ୍ରୁଟି ପିଇବୁ, କୁରକୁରି ଖାଇବୁ, ଆଉ କିଛି କରିବୁନୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ଆମର ହେଇଗଲାଣି। ଏବେ ଲିପା ନେଇଗଲା, ତାର ଗାଳିଲା। ଆଉ ମୁଁ କହିଲି ଯା ଭାତ ଗାଳିବା। ଆଉ ଲିପା ତାର, ମୁଁ କହିଲି ଦେ କ'ଣ ଯୋଗାଡ଼ ଯୋଗାଡ଼ ଦେ, ମୁଁ କରିଦିଏ। କହିଲା ଦିଦି ପଖାଳ ରଖିଛି, ଖାଇବା। ସେ ମୋତେ ୱେଟ୍ କରିଥିଲା। ପଖାଳ ବି ଆମର ବଢ଼ା ହେଇଯାଇଛି। ଆଉ ବର୍ତ୍ତମାନ ମାଛ ଯେଉଁ ଆଣିଥିଲି ତାକୁ ସେ ନେଇକିନା ଧୋଇ ଧାଇ ଦେଇକି ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ସେଠି ଚିକେନ୍ ପାଇଁ ସେ ଆଳୁ ଭାଜି ଦେଇଛି। ଏଠି ଆମର ପଖାଳ ଭାତ ବଢ଼ା ହେଇଛି। ଆଉ ଏଠି ମୁଁ କଡ଼େଇରେ କିଛି ତେଲ ପକାଇ ଦେଇଛି। ତ ଏବେ ମାଛ ଭାଜିଦେବା। ମାଛ ଭାଜି ଖଣ୍ଡେ ନେବା ଖାଇବା। ଆଉ ଖରାବେଳୁ ତ ଆମର ଚିକେନ୍। ଆଉ ଚିକେନ୍ ଫିକେନ୍ ସବୁ ଗୋଳେଇ ଗାଳେଇ ଦେଇ ରଖିଛୁ। ଗୋଳେଇନୁ ତା ଗୋଳେଇ ଦେଲେ ଆଇଁଷିଆ ନହେଲେ ଗନ୍ଧ କରିବ। ଆଉ ଗୋଟେ ଟୋକା ଆସିଗଲା। ଚିକେନ୍ ମାଛ ଭାଜିଦେବା। ଆଉ ଚୁଲିର କ'ଣ କରୁଛି ଦେଖନ୍ତୁ, ଚୁଲିର ହାଲତ କେମିତି ଲିପା କରିଛି ଦେଖନ୍ତୁ, ଭାଙ୍ଗି ଦେଇକିନା। ଭାଙ୍ଗେ ଏଇ ତ ମାମା ଚୁଲି ଭାଙ୍ଗି ଦେଇଛି। ଯା ସନୁ, ତ ମାମାକୁ ମାରିବା, ମାରିବା ନା ଲିପାକୁ କି ମାରିବାନି? କାଇଁ ମାରିବି, ରହିଥାନି। ସେଠି ଆମର ମାଛ ଭଜା ଗୋଟେ ପଟ ହେଇଗଲା, ତା ଟିକେ ଲଉଟେଇ ଦେବା। ଚୁଲିରେ ମାଛ ଭାଜିବ, ବଢ଼ିଆ ଲାଗିବ। ୱାଓ, କଲର୍ ଦେଖନ୍ତୁ, ବା ବାଲା କଲର୍, ୱାଓ ବାଲା କଲର୍। ଚୁଲି ପାଖରେ ବସିବୁ, ଟିକେ ନିଆଁ ଦେଇ ଜଳିବ, ଟିକେ ଭଲ ଲାଗେ। ଏଇ ଯୋଉ ଧୂଆଁ ହେଲା ବେଳକୁ ଆଖି ପଡୁଛି। ପଖାଳ କିଏ ଖାଇବ? ଜଲ୍ଦି ଆସ। କ'ଣ କହୁଛି? ଓହୋ।
ଫୋନ୍ ଆଇଲା, କଣ କହୁଛି?
ଭଜା ନା। କହୁଥିଲି ତଣ୍ଟି ବଥା, ଏତେ ଯୋଉ ତଣ୍ଟି ବଥା କାଲି।
ମତେ ପେଲିବନି।
ତତେ ପାରିବିନି। ଭାଇ କହୁଛନ୍ତି, ମୋ ହଜବେଣ୍ଡ କହୁଛନ୍ତି, ହଁ ହଁ, ଆଜି ଖାଇଦେ, ପୁଣି କାଲି ଖାଇଦେବୁ। ତମେ ଆରୁ ଖା, ଆରୁ ଖା, କହିଦେ ନା ଖାଇଦେ।
ତମେ ତ ଜାଣିଛ, ଭାଇ କହିଲନି, ବେତାଳିଙ୍କା ଆସିଲା ମାନେ ମୋର ଟିକେ ପଖାଳ।
ହଁ ବା।
ମୁଁ ଖାଇନି।
ଗାଡ଼ି ନେଇ କେତେ କଷ୍ଟରେ ଆସିଛି, ପଖାଳ ଫଖାଳ ନ ଖାଇବା ହବ? ଏ ଯେଉଁ ଆସିଛି ଯେଉଁ କଷ୍ଟ କରିକିନା, କଷ୍ଟ ମେଣ୍ଟିବ ନା? ପଖାଳ ଫଖାଳ ଖାଇଦେଇକି ପୁଣି ଦ୍ୱିପହରକୁ ଚିକେନ୍ ଭାତ ଟାଙ୍ଗେ ପକେଇ ଦେଇକିନା ବାସ୍ ଉଠିଯିବ ଏକାଥରେ, କଷ୍ଟ ସବୁ କିଛି ମେଣ୍ଟିଯିବ। ଆମେ ଟିକେ ଭଜା ହେଇଛି। କ'ଣ କ'ଣ ପକେଇଛୁ ଲିପା?
ୟା ଧର ମସଲା ବାଟିଲି।
କ'ଣ ପକେଇଛୁ ପରିବା?
ପରିବା ହେଲା ମୂଳା, ହଁ, ମୂଳା, ପୋଇଡଙ୍କ, ଆଳୁ, ଆଉ ଯୋଉ କ'ଣ କି ମାଟି ଆଳୁ ନା କ'ଣ କି ଆଳୁ?
ମୂଳା, ବାଇଗଣ କଥା କହୁଛୁ? ହଁ, ମାଟି ଆଳୁ।
ନା।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମର ପଖାଳ ପାଣି ଖାଇବା ସରିଲାଣି। ଆଜି ହବ ନୂଆ ପ୍ରକାର ଗୋଟେ ହବ। ତ ଦେଖନ୍ତୁ, ଆମର ଆଜି ପୁରା ଦେଶୀ ଷ୍ଟାଇଲ ଡେକ୍ଚି ଚିକେନ୍ ହବ, ତା ବି ଚୁଲିରେ ବି ହବ। ଦେଖନ୍ତୁ, ଏଠି ପକେଇଦେଲାଣି। ଇଏ କ'ଣ ପକେଇ? ତେଜପତ୍ର, ପିଆଜ, ଜିରା ନା କ'ଣ ପକେଇଛୁ?
ଜିରା ପକେଇ, ଚିନି ଟିକେ।
ଗୋଟା ଜିରା, ଚିନି। ହୁଅନ୍ତା ହୁଅନ୍ତା, ମାରୁଛି ଏଠି। ମମିକି ପାଇଛି ଇଏ।
ତମର ତାର ପଡ଼ିବନି ନା?
ପଡ଼ିବନି କାହିଁକି? କିଛି କହୁନାହିଁ ବୋଲିକି ଆସିକି ବାଡ଼ଉଛି। ଏଇ ଏଇ ଏଇ, କୋଉଠି ଗଲୁ ସେପଟକୁ? ଏଇଟା ଗାଈ ବଳଦ ଭଳିଆ ତାକୁ ଏଇ ଏଇ ନ କଲେ ହବନି। ଆଉ ପିଆଜ ପକେଇଦେବୁ। ତା ପିଆଜ ପକେଇଛୁ ନା?
ବାଟଣରେ।
ଆ ଥାଉ ଥାଉ ତା ଥାଉ।
ମସଲା।
ୱାଓ, ତ ଚାଲନ୍ତୁ, ଏଠି ଲିପା ତାର ଚିକେନ ତରକାରୀ କରିବ। ଏସ୍ ଜାଳ ଆଣିଲା, ସେ ଖାଲି ହୁ ହୁ ହୁଡ଼ୁ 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 ହୁଡ଼ୁ। ହଉ।
ସ୍କିନ୍ ଡକ୍ଟର ସେଇ ଜୟଶ୍ରୀ ମହାନ୍ତି।
ନା, ଯୋଉ ଇଏ ହୋମିଓପାଥି ନାଇଁ।
ହୋମିଓପାଥିର ଜାଣିନାହିଁ ଲୋ କିଏ। ତମର କ'ଣ ହେଇଛି ଦେଖୁଛୁ ନା ମୁହଁରେ କ'ଣ କାଇଁ?
ଦାଗ ଅଛି।
ଏଇ ଯୋଉ ବ୍ଲାକ୍, ସେ ଯୋଉ ବ୍ଲାକ୍ ହେଡ୍ସ ଗୁଡ଼ା, ସେ ସବୁ ଇଏ ହେଇଯିବନି?
Black spot.
ହଁ।
ଛାଡୁନି ପା।
ଆପେ ଆପେ ବାହାରୁଛି ନା ପିମ୍ପଲ୍ସ ବାହାରିକି ଏମିତି ହେଇଛି? ଡାବ ପାଣି ଲଗେଇଲନି, ଯୋଉ ପଇଡ଼ ପାଣି।
କେତେ କଣ ଲଗେଇ ସାରିଲେଣି।
ହଁ, ସେପଟେ ଦେଖାଉନି। ହଁ ଲୋ, ଆଉ ହୋମିଓପାଥି କିଏ କାହିଁ ଲୋ? କାଇଁ ଜାଣିନାହିଁ, ବୁଝିକି କହିବି ହେଲା, ବୁଝିକି କହିବି। ବେ ଏଇ ସାବୁନ କ'ଣ ହେଲା ବେ ଲିପା? ମାଛ ଭଜା ଟିକେ, ପଖାଳ ଭାତ ଟିକେ ଖାଇଥିଲି, ଆଉ ଚିକେନ ଭାତ ପୁଣି ଖାଇମି ବୋଲି ବୋଉ ତାଙ୍କର ଆଣିକି ଏଠି ଏଇ ବାପାଙ୍କର ଭିଜେଇଛନ୍ତି, ଏଠି ବୋଉଙ୍କର। ଏଇଟା ଭିଜା ହବ ନା ଇଏରେ? ହଉ, ପଖାଳ ଖାଇଛି, ୟାକୁ ସଫା କରିକି ଝଡ଼େଇଲେ ମାମା ଝଡ଼େଇ ଦେଲେ ପୁଣି ଚିକେନ ଭାତ ଖାଇବି। ନାଇଁ ଝଡ଼ିଲେ ତ ନା। ଆଉ ଗୋଟେ କହୁନାହାନ୍ତି, ଆଉ ଗୋଟେ କହୁନାହାନ୍ତି, ହେଉଛି କ'ଣ ନା? ଚାଲନ୍ତୁ ଦେଖିବା ଲିପାର ରୋଷେଇ। ଆଲୋ, କଷି ସାଇଲୁଣି ନା? କେତେବେଳେ କଷିଲୁ କାହିଁକି? ପାଣି ଦେଇ ସାରିଲୁଣି?
ଆଉ ତଳି ପୁରା ନାଗିଗଲାଣି, ବହୁତ ସମୟ କଷା ହେଲା।
ଯଦି ଭଲ ନ ଲାଗିଲା ତ ବେକଟାକୁ ମୁଡ଼ା ହବ।
ଠିକ ଅଛି।
ହେଲା।
ଠିକ ଅଛି ଦୀପା।
ମୁଁ ତ ରୋଷେଇ ନା, ମୁଁ କପଡ଼ା ସଫା ମୋର ସଇଲା, ଧୋଇ ନାହିଁ, ତାର ତରକାରୀ ସଇଲାଣି।
ଖରାପ ହବ।
ତାର ତରକାରୀ ସରିଗଲାଣି।
ଏଇଟା ଜାଣ।
ହଁ, ଫାଇଭ୍ ଷ୍ଟାର ହୋଟେଲ ରୋଷେଇ କରିବ।
ସତ କଥା।
ମାଷ୍ଟର ସେଫ୍ ହବ ଆମ ଲିପା। ନା ନା, ମାମା ଗଲାଣି, ପଚାରନି ଟିକେ। ହଁ, ଜୁତା ଖପାଡୁଛି, ଜୁତା ଖପାଡୁଛି, ଯାଉଛି ଆଉଛି ଯାଉଛି ଗେଟି ଗେଟି ଗାଧେଇ ଦଉ। ହଁ, ଜାଳ ଟିକେ ଦେଇଦେ, ଦେଇ ଦେଇକିନା ଇଏ କରିଦେ। ତ ଆମର ଏବେ ଡେକ୍ଚି ଚିକେନ୍ ଏବେ ରେଡ଼ି ହେଇଗଲା, ଆଉ ଟିକେ ଖାଲି ହବାକୁ ଯାଉଛି।
ହେଇଲୋ, ଫୁଲ ହେଇଗଲାଣି।
ଏଠି ପାଣି ବସେଇ ଯାଇଥିଲି, ଦେଖନ୍ତୁ ହାଲତ କ'ଣ ହେଲା। ଆମ ବୋଉ ଆସି ହାତେ ରଡ଼ି ମାରି ସାଥ ପାଣି ଏଠି ସେଠି ପାଣି ବସେଇତେ ସେଠି ଯାଇ ଗପୁଛୁ। ଶୁନୁ, ଚିକେନ୍ ଖାଉଛୁ ନା କ'ଣ? ହେଁ, ଟେଷ୍ଟି ଅଛି ନା? ଗୋଡ଼ ଉଠାନ୍ତୁ ଯାଇକି। ସୋନୁ ଭାଇ, ମନି ଟିକେ ଦେଲୁନି? ହେଇ ସୋନୁରୁ।
ମମି କଣ କହୁଛି?
ମନି ଟିକେ ଦେଲୁନି? ସେ ତ ମୋବାଇଲ ଦେରେ ମୁହଁ ପୁରେଇ ଦେଇଛି, କ'ଣ ଶୁଣିବନି ତା ପେଟ ଫୁଟେଇ ଦିନି କଷି।
ଖାଇଲେ ମୋବାଇଲ ଦେଖିଲେ ଶୁଣିବନି।
ଏଇ, ମତେ ଦେନି ଚିକେନଟା, ମୁଁ ଖାଇବି, ସେ ନ ଖାଉ ଦେ।
ମୁଁ କହିଲି।
ସେ ଦେଖନ୍ତୁ, ଆମେ ଯୋଉଠି ବସିକି ଖାଉଥିଲୁ ପଖାଳ, ଯୋଉ ଚୁଲି ପାଖରେ ବସିକି, ପୁଣି ସେଇ ଚୁଲି ପାଖରେ ବସିକି ଆମେ ଭାତ ବାଢ଼ି ଆଣିଛୁ, ଗରମ ଭାତ ଏବେ ଖାଇବୁ। ଇଏ ତାର ଛୁଞ୍ଚ ମାରିବ ବୋଲି ଆଣିକି ରଖିଛି, ଏଇ ମାନେ ଚୁଲି ଲେପିବ ବୋଲି ରଖି ସବୁ ମାଟି ଫାଟି ଭିଜେଇ ଦେଇ ସାରିଲାଣି। ଆଉ ତାର କାମ କରିବ ନା, ଛୋଟ ଦିନ ସଙ୍ଗେ ସଙ୍ଗେ ଦିନ ହେଇଯିବ, ଦିନ ପଳେଇଯିବ ସଙ୍ଗେ ସଙ୍ଗେ। ତାପରେ ସେ ଘର ଫର ପୋଛାପୋଛି କରିବ ବୁଧବାର। ମୁଁ ସିନା କାମ ସାରି ଦେଇ ପଳେଇ ଆସିଛି। ମୋର ଆଜି ଫେଣ ବାହାରିଗଲା, ଆଣିକି ସବୁ ବଥା ହେଇଯିବ, ଯେଉଁ ଗାଡ଼ି ଚଲେଇକି ଆଜି ପୁଣି ଯିବି। ଥଣ୍ଡା ଆଣେ, ଝିଅ ତଣ୍ଟି ବଥା ହେଇଛି କହୁଥିଲା, ତା ପାଇଁ ମେଡ଼ିସିନ ଟିକେ ନେବି। ହଁ, ତ ଦେଖନ୍ତୁ, ଆମର ଏବେ ଖାଇବା ନେଇ ଆସିଛୁ। ଏଇଠି ଚିକେନ୍, ଯେଉଁଥିପାଇଁ ଆମେ 2 ମାସ ହେଲା ଅପେକ୍ଷା କରୁଛୁ। ଆଜି ପୁରା ମାନେ ସ୍ପେଶାଲ, ମାନେ ହାଣ୍ଡିରେ ତିଆରି ଚିକେନ୍, ତା ବି ଚୁଲିରେ ହେଇଛି, ତ ଅବଭିୟସଲି ଭଲ ହେଇଥିବ। ଫିର ଖାଇବା।
ପୁରସ୍କାର ଦେଇକି ଯିବେ।
ପୁରସ୍କାର ଦେଇକି ଯିବି। ଲଙ୍କା ଏଇଠି କଞ୍ଚା ଲଙ୍କା ମେଞ୍ଚେ ଅଛି, ପୁରସ୍କାର ଦେଇ ଦେଇକି ଯିବି ତୋତେ। ଆଉ ନା, ଲିପା ଭଲ କରେ, ଆଉ ତା ବି ଚୁଲିରେ ହେଇଛି ନା, ଟିକେ ଟେଷ୍ଟ ଅଧିକା। ମେଞ୍ଚେ ଲଙ୍କା ଅଛି, ଆଉ ନେଇକି କ'ଣ ତାକୁ ବେପାର କରିବି?
ଶୁଖେଇ ଦଉନି, ମେଞ୍ଚେ ଅଛି।
ଭଲ ବୁଦ୍ଧି ଦେଇଛି, ଶୁଖେଇ ଦେଲେ ଭଲ ହୁଅନ୍ତା ନା।
ତମ ଯୋଉ ବାଡ଼ି ଦୁଆରକୁ ପଡୁନି ନା ଗୋଟେ ୟାଦର ଆସନ ମାସନ ଯୋଉଠି ସେ ରିନା ତାଙ୍କରି କାନ୍ଥ ମାନ୍ଥ ଏବେ ଶାଗ ଫାଗ ଲଙ୍କା ଶାଗ ଦିଟା ଛାଟ।
ଟୋଟାଲ ଖରା ହଉନି। ହୁଁ, ଶୁଖିଲା ଲଙ୍କା କିଲୋ 500 ନା 250 ନା କ'ଣ କଥା।
ଏ ଚୁଲି ପାଖରେ ରଖୁଛି। ପକଉଛି।
ବଢ଼ିଆ ହେଇଛି, ସତ କଥା, ବଢ଼ିଆ ହେଇଛି ଚିକେନଟା। ମୋତେ ଲିପା ରୋଷେଇ କଲେ ଭଲ ଲାଗେ।
ଝିଅ ଫିଅ ଯିଏ ଖାଆନ୍ତି କହିବେ।
ନା, ଦେଖନ୍ତୁ, ଇଏ ଆମର ଚିକେନ କରି, ଆଉ ଇଏ ଆମର ସକାଳର ଭଜା ୱିଥ୍ ପିଆଜ।
ହେଇଗଲାଣି, ଦେଖାଉନି।
ଇଏ ଆମର ମାଛ ବେସର। ଦେଖନ୍ତୁ ଆଜିର ଖାଇବା, ଆଜିର ଲଞ୍ଚ। ଚାଲନ୍ତୁ, ଏବେ ଯିବା ସମୟ ଆସିଗଲା, ବାହାରି ସାରିଲିଣି। ଏଇଟା ଝିଅ ନେଇଗଲି। ଏଇଠି ଭାଇ ଅଛି ସବୁବେଳେ ତ ସେଠି ଆମେ ଏକୁଟିଆ ଏକୁଟିଆ ଖାଉଛୁ। ହଁ, କା ମନ ଖରାପ? ତା ମନ ଖରାପ ହେଲେ ସେ ଆସନ୍ତାନି। ସିଏ ସେସବୁ କେୟାର କରିବନି ଜମା। ଆସୁଛୁ ବାପା। ସୋନୁ ତ ଶୋଇଛି। ଆଉ ବର୍ଷା, ଶୁଣୁନୁ କ'ଣ ବେ?
ବର୍ଷା ଗିଳୁଛି। ମା ଝିଅ ଚଲେଇଛନ୍ତି। ଚିକେନ ତରକାରୀ ଭଲ ହେଇଛି ନା? ପଳେଇମି ପା ଏବେ, 3:30 ହେଲାଣି ପା। ଧନ ଆସିବ।
ଆମେ କୁଆକୁ ହେଉଥିଲୁ, ତା ଝିଅ ଆସିବ, ପଳେଇବ।
ହଁ, ବର୍ଷା ପଳେଇଲା କି? ପଳେଇଲା। ଚାଲିଲା, ଏବେ ଯିବା। 3:30 ହେଇଗଲା, ଏବେ ଯିବା। ଥଣ୍ଡା ପଡ଼ିଛି ବେଶୀ ହାତେ।